ସାରେ, ସାରେ, ସାରେ।
କଣ? କୁହନ୍ତୁ, କୁହନ୍ତୁ।
ସାର୍, ଇଂଲିଶ ଟିଚର ସେ
ହଁ, କୁହନ୍ତୁ।
Sir, this school system faculty is not available the guideline. ମାନେ ମୋ କହିବା କଥା, ସ୍କୁଲଟାକୁ ଏଇଖିଣା କ୍ୱାରେଣ୍ଟାଇନ୍ ସେଣ୍ଟର କରିଦେଲେ ଆମେ ଏଇଖିଣା ପିଲାଙ୍କୁ ଛାତ ଉପରେ ଡାକି ପଢ଼ିବାକୁ ପଡ଼ିବ। କ'ଣ କହୁଛନ୍ତି ପାଢ଼ୀ ବାବୁ?
ନା, ସେଇଆ କରିବାକୁ ପଡ଼ିବ।
କିଛି ଦିନ ପାଇଁ କରିଦେନେ, ଏଇଠି ସୁବିଧା ବି ଅଛି ସବୁ।
ଠିକ, କିନ୍ତୁ ଗୋଟେ ରିକ୍ୱେଷ୍ଟ ମୋର ତମକୁ। ଫର୍ଦର ଟାଇମ୍ ତମେ ଆଉ ଇଂଲିଶ କହିବନି ମତେ।
କାହିଁ ପାଇଁ?
ଦାଦା ଖୁଡ଼ି କରିଦଉଛ ଇଂଲିଶରେ ପିଲାଙ୍କୁ ସବୁ।
ସାର୍, ନୁନୁରୁ ଆଇଲା, 12ଟାରେ କହିଥିଲି, 4ଟାରେ ଆସୁଛି।
ହଁ, ପଖାଳ ଖାଇକି ଆଇଥିବ ସେଇ ଟିକେ ଆଉ।
ସାର୍, ନୁନୁରୁ ଟିକେ ଦେଖନ୍ତୁ ସାର୍।
ନୁନୁରୁ ଦେଖୁଛୁ, କଥା ଶୁଣିବାର ନାହିଁ।
ଜୟ ହନୁମାନ।
ସାର୍।
ହଁ, ଆରେ କୁଆଡ଼େ ଯାଇଥିଲୁ?
କାଠ ଆଣିତେ ଯାଇଥିଲି ସାର୍।
ତୁ କ'ଣ ପାଠ ଛାଡ଼ିକି କାଠ ଧଇଲୁଣି?
ସାର୍, ସାଙ୍ଗମାନେ କୁହନ୍ତି କାଠ ଆଣିଲେ ହବ ଜାଳ, ଆଉ ପାଠ ପଢ଼ିଲେ ହବ।
ଆମେ ସବୁ ଜାଣିଛୁ।
ସାର୍, ଇଏ କ'ଣ ଲୁଙ୍ଗି ପିନ୍ଧିକି ପଳେଇ ଆସିଛି?
ଆରେ।
Sir, the student is actually follow the community guideline.
ତମକୁ ମୁଁ ଷ୍ଟ୍ରିକ୍ଟଲି କହିଦଉଛି, ଫର୍ଦର ଟାଇମ୍ ତମେ ଆଉ ମୋ ଆଗରେ ଇଂଲିଶ କହିବନି।
ପାଣି, ପାଣି, water supply sir, water supply.
Water supply.
ଆଜ୍ଞା।
ତମେ ଟିକେ ପିଇବ?
ମୁଁ ଟିକେ ପିଇବି ସାର୍।
ସାର୍, ସ୍ତ୍ରୀର ଗରମ ପାଣି ଏଟା ସାର୍, ଆପଣ ବେଶୀ ପିଅନ୍ତୁନି। Sir, where is your mask?
Further time.
ମୁଁ କହୁଛି ସାର୍, ମୁଁ କହୁଛି। ତୁମଙ୍କର ସାହିତ୍ୟ ବହି ମାସ୍କ ଭିତରେ ପଶିଛି କି?
ଓ, ତମେ ବି ସାହିତ୍ୟର ମା ଭଉଣୀ କରିଦେଲ। ମତେ କହ, ତୋର ମାସ୍କ
ମାସ୍କ ଅଛି।
କଣ ଭିତରେ ରଖିଛି?
ରଖିଦେଲି ତ।
ହାଇ ହାଇ ହାଇ, ହେଇଯା, ଇଏ କଣ?
Sir, mask sir.
Mask ପରା ଚଡ଼ିଟା।
ସାର୍, ମୋର ମାସ୍କ ନାହିଁ, ମୁଁ ଏଇଥିରେ ଚଳିଯାଏ।
ତାକୁ ରଖ, ସେମିତି କଥାବାର୍ତ୍ତା କର। ଆଇତିରେ ରଖୁ ଦେଖି।
ସାର୍, ମୁଁ କହିଥିଲି ନା, the student is the actually underwear.
Further time.
Sir, ମୁଁ କହୁଛି, ସାର୍, ଚଢ଼ି ପିନ୍ଧିଲା କିଛି କଥା ନାହିଁ, ଭଲ ଚଢ଼ି ଖଣ୍ଡେ ପିନ୍ଧିଥାନ୍ତା।
ହଁ, ଆରେ ବାବା, ତୋର କଣ ଭଲ ଚଡ଼ି ନାହିଁ?
ସାର୍, କଥା କ'ଣ କି, ମୁଁ ଦିନେ ବଜାରକୁ ଯାଇଥିଲି ଜୁତା ଆଣିତେ। ଜୁତା ବାଲା ମୋ ପାଦ ସାନିଟାଇଜ କରିକି ମୋତେ ଜୁତା ଦେଲା। ଭାବିଲି ଚଢ଼ି ଆଣିଲେ କାଳେ ଏଇଟା ସାନିଟାଇଜର କରିବେ।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
Sir, this boy is very faculty not.
ଓହୋ, ତମକୁ କହିଲି, ତମେ ଯେ ମୋ ଆଗରେ ଫର୍ଦର ଟାଇମ୍।
ଆରେ, ତୁ ଆଜି କଣ ଖାଦ୍ୟ ଗ୍ରହଣ କରିଥିଲୁ ଟିକେ କହ।
ସାର୍, ମୋ ବୋଉ ଆଜି ଲକଡାଉନ, ପଲଉ, ସଟଡାଉନ, ଝୋଳ ଆଉ ସୋସିଆଲ ଡିଷ୍ଟାନ୍ସ, ପାମ୍ପଡ଼, ମାସ୍କ, ସାଲଟ, ଆଉ ଗୋଟେ ମୋ ବୋଉ ଭଲ ଆଇଟମ କରିଥିଲା, ସେଟା ହେଉଛି କ୍ୱାରେଣ୍ଟାଇନ୍ କ୍ଷୀରି।
ଏଇଟା ଗୋଟେ ଅଜବ ଆଇଟମ।
ସାର୍, ମୁଁ କହିନଥିଲି, this କ୍ଷୀରି system is actually nonsense.
Further time ତମେ ମୋ ଆଗରେ।
ନେକ୍ସଟ କ୍ୱେଶ୍ଚେନ୍, ଇଂଲିଶରେ ଏତେ ମାର୍କ କାହିଁ ରଖିଲୁ?
ସାର୍, ଏଇଟା ମୁଁ କହିବି। ସାର୍, ଏଇଟା ମୁଁ କହିବି।
ଏଟା ତତେ ପଚରା ହେଇଛି ବା।
ଇଂଲିଶରେ 3।
ସାର୍, ମୁଁ ପ୍ରତିଶୋଧ ନେଲି। ସାର୍, ମୁଁ ଇଂରେଜମାନଙ୍କର ପ୍ରତିଶୋଧ ନେଇଛି। ସେମାନେ ଆମର ମାରିବା ପାଇଁ ଚେଷ୍ଟା କରିଥିଲେ। ସେମାନେ ଆମର ମାରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ ଯାହା କ୍ୱେଶ୍ଚନ୍ ପଡ଼ିଥିଲା ଇଂଲିଶରେ, ମୁଁ ସବୁ ଓଡ଼ିଆରେ ଲେଖିଦେଇଥିଲି।
Sir, this boy is very talented.
ଓ, ତମେ ଫର୍ଦର ଟାଇମ୍ ମତେ ଇଂଲିଶ।
ନେକ୍ସଟ କ୍ୱେଶ୍ଚେନ୍ ପଚାରୁଛୁ।
ପଚାର।
ସାହିତ୍ୟ ସାର୍, ଟୋକା ଟିକେ ରୋମାଣ୍ଟିକ କଥା ପଚାରିବା। ପଚାରନ୍ତୁ, ପଚାରନ୍ତୁ।
ତମେ କାହାକୁ କେବେ ପ୍ରେମ କରିଛ?
ସେ ଜ୍ୱରରେ ପଡ଼ିଲି।
କଣ ହେଇଥିଲା କି?
ଆସନ୍ତୁ ଟିକେ ଦେଖିଦେବା।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ ରହିବ?
ସରି ଧନ, ଟିକେ ଲେଟ୍ ହେଇଗଲା। ଓହୋ, ଏମିତି ମାସ୍କ ପିନ୍ଧିଲା ମତେ ଲାଗୁଛି ତୁ ଯେମିତି ତୋ ଗୁପ୍ତ ଅଙ୍ଗ ଲୁଚେଇ ରଖୁଛୁ, ଗୁପ୍ତ ଅଙ୍ଗ ଲୁଚେଇ ରଖୁଛୁ। ଖୋଲ ତାକୁ। ତୁ ମତେ କହନି କେତେ ଭଲ ପାଉ।
ତୁ ଜାଣିନୁ ମୁଁ ତତେ କେତେ ଭଲ ପାଏ।
ନା, ତୁ କହନି ମତେ।
ତମେ ମୋର ପ୍ରଥମ, ତମେ ମୋର ଶେଷ। ତମେ ଯଦି କହିବ ତୁମକୁ ପିଏଇ ଦେବି ବିଷ। ମୁଁ ନିଜେ ପିଇଦେବି ବିଷ।
ଟିକେ ସଂସ୍କାରୀ ପରିବାର, ଏପଟ ସେପଟ ରହୁ ତୋର ଦୋଷ ଆଉ।
କୁନୁନା, ତୁ ମତେ କେତେ ଭଲ ପାଉ କହିଲୁ? ସବୁବେଳେ ଗୋଟେ ମତେ ପଚାରୁଛୁ।
ତୁ ଜାଣି ନା ମୁଁ ତତେ କେତେ ଭଲ ପାଏ?
ନା, ମୁଁ ଜାଣିନି, ତୁ କହୁନୁ।
ବୁଦା ଭଲ ପାଏ ଯେତେ ଛେଳିକୁ, ଗଞ୍ଜା ଭଲ ପାଏ ଯେତେ ପେଣ୍ଠିକୁ, ମୁଁ ଭଲ ପାଏ ସେତେ ତମକୁ। ଧନ, କହିଲେ ଏଟା କୋଉ ମାସ ଚାଲିଛି?
9 ମାସ, 9 ମାସ।
ମୁଁ ତ 10 ଟଙ୍କିଆ ରିଚାର୍ଜ କରୁଥିଲି, ଅନଲିମିଟେଡ ପ୍ୟାକ୍ ୟାର କିଏ ପକେଇଲା?
ଅଭଦ୍ର କୁନୁନା, 9 ମାସ ମାନେ ସେପ୍ଟେମ୍ବର ମାସ।
ମୁଁ ଟିକେ ଅଧିକା ଭାବି ଦେଇଥିଲି। ଧନ, ମୁଁ ଆଜି ବହୁତ ଖୁସି ଅଛି ତୋ ଉପରେ। ଟିକେ ଚୁମ୍ବନ କରିଥାନ୍ତି ତତେ, ତା ହାତଟା ଟିକେ ଦେ। ଦନ୍ତେଶ୍ୱର ସୁ କର କୁ କର ଆଗରେ ଟା ସୁକୁଟା ତୀର ଚିହ୍ନ 32 ଲୋ, ଏଟା କଣ ଲୋ?
ମାନେ କଣ କି, ସେ ମୋ ଏକ୍ସ ଥିଲା ନା, ସେ ମତେ ଟିକେ ଫୋର୍ସ କଲା, ସେଥିପାଇଁ ତା ନାଁ ଲେଖିଦେଲି।
32 ଯୋଉ
ସେ ବା 32 ନମ୍ବର ଥିଲା।
ମୁଁ ତାହେଲେ 33 ନମ୍ବର।
ସାର୍, ଟୋକାଟା ପୁରା ଆଶିକ ଥିଲା।
ବାବା ନୁନୁରୁ, ତମେ କାହାକୁ ବେଶୀ ରେସପେକ୍ଟ ଦିଅ?
ମୁଁ ସାରେ ବେଶୀ ସନି ଲିଓନ ଦେବୀଙ୍କି ପୂଜା କରେ, କାହିଁକି ନା ସିଏ ଆମର ସବୁ ଦୁଃଖ କଷ୍ଟରେ ସାହା ହୁଅନ୍ତି। ଆଉ ସତ କଥା କହିବାକୁ ଗଲେ ଆଉ କିଛି ଝିଅଙ୍କୁ ମୁଁ ବହୁତ ରେସପେକ୍ଟ ଦିଏ, କାରଣ ସେମାନେ ଗୋଟିଏ ହୃଦୟରେ 8-10ଟା ଟୋକାଙ୍କୁ ବସାନ୍ତି।
ଆରେ, ତୋ ସାହିତ୍ୟ ରଚନାଟା ଏତେ ପ୍ରାଞ୍ଜଳ ଭାବରେ କେମିତି ଲେଖିଥିଲୁ?
ମନା ବାବୁ, କ'ଣ ଲେଖିଥିଲା କି?
ସାର୍, ଆପଣ ପଚାରୁନାହାନ୍ତି।
କ'ଣ ଲେଖିଥିଲୁ?
ସାରେ, କରୋନା ହେଉଛି ଆମ ବିଶ୍ୱର ଜାତୀୟ ପର୍ବ, କାରଣ ଦୁର୍ଗା ପୂଜା ଆଉ କାଳୀ ପୂଜା, ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ କାଟି ଦେଇ ଶୀର୍ଷ ସ୍ଥାନରେ ଅଛି। ଆଉ ଲେଖିଥିନି ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବାପା ହେବାର ସୁଯୋଗ ପାଇଲେ, ଆଉ ସବୁଠୁ ବେଶୀ ଖୁସି ହେଲୁ ଆମ ଭଳିଆ ଛାତ୍ର, କାରଣ ଆମ ବାପା ମା ଏ କରୋନା ପାଇଁ ବଡ଼ ବଡ଼ ମୋବାଇଲ ଦେଲେ, ଆମେ ସେଠାରେ ଗଛ ମୂଳ ଆଉ ଇଆଡ଼େ ସିଆଡ଼େ ବସିକି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖି ଆମେ ଲାଭବାନ ହେଲୁ, ଆମ ହାତରେ ବିଭିନ୍ନ ପ୍ରକାର କାର୍ଯ୍ୟ କଲୁ।
ସାର୍, ମଲ୍ଟି ଟ୍ୟାଲେଣ୍ଟେଡ ପିଲାଟା।
ହଁ।
ଆଚ୍ଛା ବାପା, ଝିଅଙ୍କ ପାଇଁ ତମର ଦୁର୍ବଳତା କେମିତିଆ?
ଫିଲିଙ୍ଗସ୍।
ୟା।
ନୁଅ ମାଣ୍ଡୁ ନୁଅ ମାଇକିନା।
ହଁ, ମାନେ?
ନୁଅ ଜାନୁ ନୁଅ ଜାନ, ଚାରିଆଡ଼େ ଖାଲି ଜୟ ହନୁମାନ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓଟିକୁ କରିବା ପାଇଁ ଟିକେ ହାଲକା ପରିଶ୍ରମ ଲାଗୁଛି ଆଉ ସବୁ ମାତ୍ରାରେ ବହୁତ କଷ୍ଟ ହେଇଛି।
ଭାଇ, କଷ୍ଟ ହେଇଛି।
ବହୁତ କଷ୍ଟ ହେଇଛି।
ବହୁତ କଷ୍ଟ ହେଇଛି। କେତେ ବହୁତ କଷ୍ଟ କରିଛନ୍ତି। ଆଉ ଟିକେ ଦୂରେଇ ରଖ, ଫାଟିଯିବ।
ଫାଟିଯିବ।
ବହୁତ କଷ୍ଟ ହେଇଛି। ତ ଦୟାକରି ହ୍ୱାଟ୍ସଆପରେ ଷ୍ଟାଟସ୍ ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ମୋ ବ୍ଲେଜର 20 ଟଙ୍କା ଦେଇଦେବୁ।
ମୁଁ ଖୁସି ହେଇଯିବି ଆପଣମାନଙ୍କ ଉପରେ।
କମେଣ୍ଟ, କମେଣ୍ଟ, କମେଣ୍ଟ ସବୁ କରିବେ।
କେହି କିଛି ନ କହିଥିବାରୁ ଏବେ କାଟି ଦିଆଯାଉଛି ଭିଡ଼ିଓ।